ବର୍ଷେ ହେଲାଣି ସ୍କୁଲରେ ନାହାନ୍ତି ଶିକ୍ଷକ। ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ବାଧା ଉପୁଜୁଛି। ଶିକ୍ଷକ ପଦବୀ ପୂରଣ ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ନିମ୍ନ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲର ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଛାତ୍ରଛାତ୍ରୀ। ଏପଟେ ସମସ୍ୟାର ସମାଧାନ କରିବା ବଦଳରେ ଜିଲ୍ଲା ଶିକ୍ଷା ବିଭାଗ କେବଳ ଭୁଆଁ ବୁଲେଇ ଚାଲିଥିବା ଅଭିଯୋଗ ହୋଇଛି।
ସ୍କୁଲ ଗେଟ୍ରେ ତାଲା ପଡ଼ିଛି। ଗେଟ୍ ସମ୍ମୁଖରେ ବସିଛନ୍ତି ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀର 194 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ବର୍ଷେ ହେଲା ଶିକ୍ଷକ ନାହାନ୍ତି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ନିମ୍ନ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ୟା କଥା। ସ୍କୁଲରେ ଆବଶ୍ୟକ ଶିକ୍ଷକ ନାହାନ୍ତି, ଫଳରେ ପାଠପଢ଼ାରେ ବାଧା ଉପୁଜୁଛି। ସ୍କୁଲର ଏହି ଅବ୍ୟବସ୍ଥା ନେଇ ବାରମ୍ବାର ପ୍ରଶାସନକୁ ଜଣାଯାଇଛି। ହେଲେ ଜିଲ୍ଲା ଶିକ୍ଷା ବିଭାଗ କେବଳ ଭୁଆଁ ବୁଲାଇ ଚାଲିଥିବା ଅଭିଯୋଗ ହୋଇଛି।
ଆମର ସ୍କୁଲ 2 ଦିନ ହେଲାନ ବନ୍ଦ ଅଛେ। ଆମର ବାପା ମା ଓ ଆମର ଶ୍ରେଣୀର ଝିଅମାନେ ମିଶିକି ଆମେ ତାଲା ଦେଇଛୁ। ଆମର ସ୍କୁଲରେ ଚାରିଟା ଶିକ୍ଷକ ଅଛନ୍ ଯେ ସେମାନଙ୍କର ଭଲସେ ପାଠ ପଢି ନାଇଁ ପାରବାର୍ କେ ଆମକୁ ଆହୁରି ତିନିଟା ଶିକ୍ଷକ ଦରକାର, ଆମେ ଯେ ଭଲସେ ପଢି ପାରମୁ।
ଆମ ସ୍କୁଲରେ ଜମା ଚାରିଟା ଶିକ୍ଷକ ଅଛନ୍। ଚାରିଟା ଶିକ୍ଷକରେ ଆଠଟା କ୍ଲାସ୍ ଅଛି। ସେମାନେ ପାଠ ପଢ଼ାବେ ନା ଛୁଆମାନଙ୍କୁ ଆମେ ଯଦି ଗାଈ ଚରାବା ଲାଗି ଛାଡ଼ମା ବୋଲେ ଲାଭ କାଣା? ଗଭର୍ଣ୍ଣମେଣ୍ଟ କାଣା ଶୁଣୁଛି? ସେଥିଲାଗି ଆମର ଆହୁରି ଅତି ଜରୁରୀ ତିନିଟା ଶିକ୍ଷକ ଦରକାର। ଆଉ ଏଇ ତିନିଟା ଶିକ୍ଷକ ନାଇଁ ଦେବି, ଆମେ ଏଇଟା ସବୁଦିନ ଲାଗି ତାଲା ପକେଇକି ଏମିତି ଥିବା।
ସ୍କୁଲରେ 7 ଜଣ ଶିକ୍ଷକ ରହିବା କଥା, ହେଲେ ବର୍ଷେ ହେବ 4 ଜଣ ଶିକ୍ଷକରେ ପାଠପଢ଼ା ଚାଲିଛି। ଏନେଇ ଅନେକ ଥର ଛାତ୍ରଛାତ୍ରୀ ସ୍କୁଲ ଆଗରେ ଆନ୍ଦୋଳନ କଲେଣି। ଏପଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସେ ଚିରାଚରିତ ଉତ୍ତର, ତୁରନ୍ତ ଶିକ୍ଷକ ପଦବୀ ପୂରଣ କରାଯିବ।
ଶିକ୍ଷକର ଅଭାବରେ ଆମର ଏଇ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ଏଟା ସ୍କୁଲରେ ତାଲା ପକାଇ ଦେଇଛନ୍। କାଲି ଆମେ ଯେତେବେଳେ ସ୍କୁଲକେ ଆସିନୁ, ସେତେବେଳେ ତାଲା ପକାଇ ଦେଇଥିଲେ। ଖୋଲମା ବୋଲିକିରି ବୋଇଲି ଯେତେବେଳେ, ସେମାନେ ବୋଇଲେ, ନାଇଁ ଆଜ୍ଞା, ଆମେ ସ୍କୁଲ ନାଇଁ ଖୋଲୁ, ଆଉ ଶିକ୍ଷକ ଅଭାବ ଅଛି, ଆଉ ଶିକ୍ଷକ ନାଇଁ ହେବାର ପର୍ଯ୍ୟନ୍ତ ଆମେ ତାଲା ନାଇଁ ଖୋଲୁ ବୋଲିକିରି କହିଲେ।
ସାଙ୍ଗେ ସାଙ୍ଗେ ଆମେ ପାଖ ସ୍କୁଲରୁ ଦେଇଦେବୁ ବୋଲି ଆଉ ମୁଁ ଆସିକିନା ରାତାରାତି ତାଙ୍କର ଅର୍ଡ଼ର କରିଦେଇଛି। ଆଉ ସେ ଅର୍ଡ଼ର ତାଙ୍କ ପାଖକୁ ପହଞ୍ଚିଲାଣି ବୋଧେ, ଆଉ ରିଲିଫ୍ ବି ହେଲେଣି, ମୁଁ ଯାହା ଏବେ ଖବର ନେଲି। ଆଉ ସେ ଟିଚର ମାନେ ବର୍ତ୍ତମାନ ଆସିକି ଜଏନ୍ କରିବେ।
ସ୍କୁଲରେ ବର୍ଷେ ଧରି ଶିକ୍ଷକ ଅଭାବ ଲାଗି ରହିଥିବା ବେଳେ ପାଠପଢ଼ାରେ ବାଧା ସୃଷ୍ଟି ହେବା ଯୋଗୁଁ ସ୍କୁଲର ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିବା ପରିତାପର ବିଷୟ। ସୁବର୍ଣ୍ଣପୁର ଉଦିତ ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।